ବାପାଙ୍କ ଭଳି ବିନା ଅସ୍ତ୍ରରେ ସିଂହର ଗୁମ୍ଫାକୁ ପଶିବାର କ୍ଷମତା ନବୀନଙ୍କର ଅଛି, ଏକଥା ତାଙ୍କ ଭଉଣୀ ତାଙ୍କ ବିଷୟରେ କୁହନ୍ତି। ନବୀନ 1946 ମସିହା ଅକ୍ଟୋବର 16ରେ କଟକରେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଶାର ବୀରପୁତ୍ର ବିଜୁବାବୁଙ୍କର ସନ୍ତାନ। ତାଙ୍କ ମା ଜ୍ଞାନ ଜଣେ ପଞ୍ଜାବୀ। ନବୀନ ମୁଖ୍ୟତଃ ଓଡ଼ିଶାର ବାହିରେ ନିଜର ପିଲାଦିନ କାଟିଛନ୍ତି। ନବୀନଙ୍କର ଜଣେ ବଡ଼ ଭାଇ ଓ ଜଣେ ବଡ଼ ଭଉଣୀ ଅଛନ୍ତି। ବଡ଼ ଭାଇଙ୍କ ନାଁ ପ୍ରେମ ପଟ୍ଟନାୟକ ଓ ଭଉଣୀଙ୍କ ନାଁ ଗୀତା ମେହେତା। ସେ ତାଙ୍କର ଶିକ୍ଷା ଉତ୍ତରାଖଣ୍ଡର ଡେରାଡୁନ ସ୍ଥିତ ୱେଲହାମ ବଏଜ୍ ସ୍କୁଲରୁ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସେଠାରେ ଥିବା ଡୁନ୍ ସ୍କୁଲରେ ନିଜର ମାଧ୍ୟମିକ ଶିକ୍ଷା ଗ୍ରହଣ କରିଥିଲେ। ଡୁନ୍ ସ୍କୁଲରେ ପଢ଼ୁଥିବା ସମୟରେ ତାଙ୍କର ସହପାଠୀ ଥିଲେ ସଞ୍ଜୟ ଗାନ୍ଧୀ। ସଞ୍ଜୟ ଗାନ୍ଧୀଙ୍କର ମେକାନିକାଲ ଇଞ୍ଜିନିୟରିଂ ପ୍ରତି ରୁଚି ଥିବାବେଳେ ନବୀନଙ୍କର କଳା ପ୍ରତି ଆଗ୍ରହ ଥିଲା। ତେଣୁ ସେ ହାୟର ଏଜୁକେସନ୍ ପାଇଁ ଦିଲ୍ଲୀ ୟୁନିଭର୍ସିଟି ଜଏନ୍ କଲେ। ସେଠାରେ ନିଜର Bachelor of Arts degree complete କରିଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ନବୀନ ଯେଉଁ କାମକୁ ପସନ୍ଦ କରୁଥିଲେ, ସେହି କାମକୁ କରିବାକୁ କେବେ ବି ପଛଉନଥିଲେ। ଲୋକମାନେ କ'ଣ ଭାବିବେ ସେ ବିଷୟରେ କିଛି ଚିନ୍ତା କରୁନଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ଆଜିର ଯୁବ ସମାଜ ଓ ତାଙ୍କର ଅଭିଭାବକ ବୁଝିବା ନିହାତି ଦରକାର, କାରଣ ଏବେକାର ସମୟରେ ପିଲା ନିଜର ରୁଚି ଅନୁସାରେ ପାଠ ପଢ଼ିବା ସମ୍ଭବପର ହେଉନାହିଁ। ସମସ୍ତେ ଯେଉଁ ପାଠ ଚାକିରି ଦେଉଛି ତାହାରି ପଛରେ ଦୌଡ଼ୁଛନ୍ତି, ନିଜ ଅସ୍ତିତ୍ୱକୁ ଭୁଲି ଯାଉଛନ୍ତି। ତେଣୁ ଦୟାକରି ଥରୁଟେ ଏ ବିଷୟରେ ଚିନ୍ତା କରିବା ଦରକାର ଓ ନବୀନଙ୍କ ଜୀବନରୁ କିଛି ଶିକ୍ଷା ଲାଭ କରିବା ନିହାତି ଦରକାର। ନବୀନ ଜଣେ ଦକ୍ଷ ରାଇଟର ଥିଲେ। ସେ ଶିକ୍ଷିତ ଓ ସମ୍ଭ୍ରାନ୍ତ ଲୋକଙ୍କ ଗହଣରେ ରହିବାକୁ ପସନ୍ଦ କରୁଥିଲେ, କାରଣ ଇଂରାଜୀରେ ଗୋଟେ କୋଟ୍ ଅଛି, "You are the average of the five people you spend the most time with." ଅର୍ଥାତ୍ ତୁମେ ସେହି ଲୋକମାନଙ୍କ ଭଳି ବନିଯିବ ଯେଉଁ ଲୋକମାନଙ୍କ ସହିତ ତୁମେ ମିଳାମିଶା କର। ସେତେବେଳେ ଆମେରିକାର ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ପତ୍ନୀ ଜାକଲିନ୍ କେନେଡି ଓନାସିସ୍ ନବୀନଙ୍କର ଜଣେ ଭଲ ବାନ୍ଧବୀ ଥିଲେ। ନବୀନ ତିନୋଟି ବହି ଲେଖିଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଲା ଏ ସେକେଣ୍ଡ ପାରାଡାଇଜ୍, ଦ୍ୱିତୀୟରେ ଡେଜର୍ଟ କିଙ୍ଗଡମ୍ ଏବଂ ତୃତୀୟରେ ଗାର୍ଡେନ୍ସ ଅଫ୍ ଲାଇଫ୍। ଏହି ପୁସ୍ତକ ଗୁଡ଼ିକ ସେହି ସମୟରେ ଭାରତ ସହିତ ଆମେରିକା ଏବଂ ଇଂଲଣ୍ଡରେ ପବ୍ଲିଶ ହୋଇଥିଲା। 1997 ଏପ୍ରିଲ 17 ତାରିଖ ବିଜୁ ପଟ୍ଟନାୟକଙ୍କର ଅକାଳ ବିୟୋଗ ଘଟିଥିଲା। ତାଙ୍କର ମର ଶରୀର ଉପରେ ତିନୋଟି ଦେଶର ପତାକା ଘୋଡ଼ା ଯାଇଥିଲା। ସେଗୁଡ଼ିକ ହେଲେ ଇଣ୍ଡିଆ, ଇଣ୍ଡୋନେସିଆ ଏବଂ ରୁଷିଆ। ଏଥିରୁ ବିଜୁ ପଟ୍ଟନାୟକଙ୍କର ମହାନତା ଏବଂ ପ୍ରସିଦ୍ଧି ଜଣାପଡ଼ିଯାଏ। ଏହାର କିଛି ଦିନ ପରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କୁ ରିକ୍ୱେଷ୍ଟ କଲେ ଆସ୍କା, ଯେଉଁଠି ବିଜୁବାବୁ ସାଂସଦ ଥିଲେ, ସେଠୁ ଇଲେକ୍ସନ ଲଢ଼ିବା ପାଇଁ। ସେ କିନ୍ତୁ ରାଜି ନଥିଲେ। ତାପରେ ନବୀନଙ୍କ ଭଉଣୀ ଗୀତା ମେହେତା ଆମେରିକାର ମ୍ୟାରେଜ୍ କରି ରହୁଥିଲେ, ତେଣୁ ସେ ମଧ୍ୟ ଇଲେକ୍ସନ ଲଢ଼ିବା ପାଇଁ ମନ ବଳାଇଲେ ନାହିଁ। ଦିନେ ଆଉରଙ୍ଗଜେବ ରୋଡ, ବର୍ତ୍ତମାନର APJ Abdul Kalam ରୋଡରେ ଥିବା ବିଜୁ ପଟ୍ଟନାୟକଙ୍କର ନିବାସରେ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଏବଂ ଭଉଣୀ ଗୀତା ମେହେତାଙ୍କୁ ନବୀନ ଆସ୍କା ସିଟ୍ରୁ ଇଲେକ୍ସନ ଲଢ଼ିବା ପାଇଁ ପରମିସନ ମାଗିଲେ। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା, କାରଣ କେହି ଏମିତି ନବୀନଙ୍କଠୁ ଆଶା କରିନଥିଲେ। ନବୀନ ଓଡ଼ିଶା ଆସି ରାମକୃଷ୍ଣ ପଟ୍ଟନାୟକ ଓ ସୁଜ୍ଞାନ କୁମାରୀ ଦେଓଙ୍କ ସହ ପ୍ରାର୍ଥୀପତ୍ର ଦାଖଲ କଲେ। ଆଉ ତାପରେ ନବୀନଙ୍କର ରାଜନୈତିକ କ୍ୟାରିୟର ଇତିହାସରେ ଲେଖା ଚାଲିଛି। ଯଦି ତୁମେ ନବୀନଙ୍କର ରାଜନୀତିକ କୌତୂହଳ ଓ ଆଶ୍ଚର୍ଯ୍ୟକର ଘଟଣା ଓ ତାଙ୍କର ଦକ୍ଷ ରାଜନୀତି ଓ ଭଲ କାମ ସବୁ ଶୁଣିବାକୁ ଚାହୁଁଛ, ତାହେଲେ 1000 ଲାଇକ୍ର ଟାର୍ଗେଟ୍ ରହିଲା। ଏହା ପୂରଣ ହେଲା ପରେ ଭିଡ଼ିଓ ଶୀଘ୍ର ଆସିଯିବ।